ପ୍ରାକୃତିକ ପରିବେଶ ମଧ୍ୟରେ ପାହାଡ଼ ଶୀର୍ଷରେ 180 ଫୁଟ ଗୁମ୍ଫା ଭିତରେ ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ନୟାଗଡ଼ ଜିଲ୍ଲା ଶରଧାପୁର ନିକଟସ୍ଥ ଜାମୁକୋଣ ପାହାଡ଼ ଉପରେ ଥିବା ଏହି ପୀଠକୁ ଏବେ ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ପୀଠ ବୋଲି କୁହାଯାଉଛି। ତେବେ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି ଉଠିଛି। ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ଏଠି ନିର୍ମାଣ ହୋଇଛି ମା ବୈଷ୍ଣୋଦେବୀଙ୍କ ପୀଠ। ପ୍ରାକୃତିକ ପରିବେଶ ମଧ୍ୟରେ କେଇ ସମୟ ବିତାଇବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ପାଲଟିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଆମ ସହିତ କିଛି ଭକ୍ତ ଏବଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇଏ ଓଡ଼ିଶାର ଏକ ଅନନ୍ୟ ପର୍ଯ୍ୟଟନ ପୀଠ ହିସାବରେ ପରିଗଣିତ ହୋଇଛି। ଯେତେବେଳେ ହଜାର ହଜାର ଭକ୍ତ ଆସୁଛନ୍ତି, ଏହାକୁ ଦ୍ୱିତୀୟ ବୈଷ୍ଣୋଦେବୀ ପୀଠ କହି ସମସ୍ତେ ଏହି ସ୍ଥାନର ଗୁରୁତ୍ୱ ବଢ଼ାଉଛନ୍ତି। ଏହାକୁ କେମିତି ଦେଖୁଛନ୍ତି?
ଜୟ ମାତା ଦି। ବହୁତ ଖୁସି ଲାଗୁଛି କି ଏତେ ମାନେ ଆସୁଛନ୍ତି ଭକ୍ତ, ମାଆର ଭକ୍ତ ଓଡ଼ିଶାରେ। ପୁଣି ବୈଷ୍ଣୋଦେବୀଙ୍କର ଗୋଟେ ମାନେ ଲୀଳା ବୋଧେ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଏତେ ଶ୍ରଦ୍ଧାର ସହିତ ମାଆର ଦର୍ଶନ କରିବାକୁ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। ଏଇଟା ଆମେ ଆଶା କରିନଥିଲୁ କି ଏତେ ଲୋକ ମାଆର ଦର୍ଶନ ପାଇଁ ଆସିବେ। ସେଇଟା ବୋଧେ ମାଆର ହିଁ ନିର୍ଦ୍ଦେଶ କହିବାକୁ ଗଲେ, ତାର ହିଁ ନିର୍ଦ୍ଦେଶରେ ଏତେ ସବୁ ଲୋକ ଆସୁଛନ୍ତି। ତାର ଦୟା, ମାନେ ଲୋକ ଆସୁଛନ୍ତି, ୱେଟ୍ ବି କରୁଛନ୍ତି। ମାନେ ପହଡ଼ ପଡ଼ିଗଲା ପରେ ଲୋକ କେହି ଫେରିକି ବି ଯାଉନାହାନ୍ତି, ପୁରା ବସିକି ବି ରହୁଛନ୍ତି କି ମାଆର ଆମେ ଦର୍ଶନ କରିବାକୁ ଯିବୁ। ବହୁତ ଦୂର ଦୂରାନ୍ତରରୁ ବି ଆସୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ଆମେ ତ ଜମ୍ମୁ କାଶ୍ମୀର ଯାଉଛେ, କିଛି କିଛି ଲୋକ ଓଡ଼ିଶାର ଯେଉଁମାନେ ଯାଇ ବି ପାରୁନାହାନ୍ତି, ସେମାନେ ବି ଭକ୍ତମାନେ ବି ଆସିଲେ କହୁଛନ୍ତି, ଆମେ ତ ଜମ୍ମୁ କାଶ୍ମୀର ଯାଇପାରୁନୁ, କିନ୍ତୁ ମା ଆମ ପାଖକୁ ଆସିଛି, ଆମେ ଏଇଠି ଦେଖିପାରୁଛୁ, ସେଇଟା ବହୁତ ବଡ଼ କଥା।
ଏଇ ପାହାଡ଼କୁ ଦିନେ କେହି ଆସୁନଥିଲେ। ଏ ପାହାଡ଼ ଭିତରେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକତା ଅନୁଭବ କଲେ?
ମା ସ୍ୱପ୍ନାଦେଶ ଦେଇଥିଲେ ମୋତେ ଗୋଟେ ମନ୍ଦିର ତିଆରି କରିଦେବା ପାଇଁ। ସେଥିପାଇଁ ମୁଁ ଖୋଜିଥିଲି କେଉଁଠି କରିବା ପାଇଁ ମନ୍ଦିର, ଏଇଠି ଚୟନ କରିଥିଲି। ଆଉ ତାଙ୍କ ମନ୍ଦିର ତିଆରି କରିବା ପାଇଁ ଏଇଠି ଚେଷ୍ଟା କରିଥିଲି। ଆଉ
ମାଆଙ୍କର ଆପଣ ଜଣେ ଭକ୍ତ ନା କିଭଳି ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆସନ୍ତି?
ମୁଁ ତ ଦୀର୍ଘ 20 ବର୍ଷ ହେଲା ପୂଜା ଅର୍ଚ୍ଚନା କରିଆସୁଛି। ମା ଦିନେ ମୋତେ ଏମିତି ସ୍ୱପ୍ନାଦେଶ ଦେଲେ ଯେ ମୁଁ କୌଣସି ପାହାଡ଼ ଉପରେ ମୋ ମନ୍ଦିର ତିଆରି କରିଦେବା ପାଇଁ। ସେଥିପାଇଁ ଏଇଠି ଚୟନ କରିଥିଲି, ଏଇଠି ମନ୍ଦିର ତିଆରି ହେଲା। ଆଉ ଏବେ ମନ୍ଦିର ତ ସମ୍ପୂର୍ଣ୍ଣ ହେଇଗଲା। ମୋତେ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଭକ୍ତମାନେ ଆସୁଛନ୍ତି। ଆଉ
ମା ହିଁ ପାହାଡ଼ରେ ତ ଗୁମ୍ଫା ଭିତରେ ତାର ଘର ହିଁ ଗୁମ୍ଫା। ତାର ଆବିର୍ଭାବ ତାର ନିର୍ଦ୍ଦେଶ କ୍ରମେ ସବୁ ଯାହା ବି ହେଇଛି ତାର ନିର୍ଦ୍ଦେଶରେ ହିଁ ହେଇଛି। ଏଠି କୌଣସି ଆର୍କିଟେକ୍ଟ ଦେଇନି, କେବେ ପ୍ଲାନ୍ କେହି ହେଲେ ବି ଦେଇନାହାନ୍ତି। ତା ନିର୍ଦ୍ଦେଶ ଆମକୁ ଯେଉଁ ହିସାବରେ ହେଇଛି, ଏଠି ଆମେ ସମସ୍ତଙ୍କୁ ଧରିକି ସେଇ ନିର୍ଦ୍ଦେଶ ଅନୁଯାୟୀ ହିଁ କରିଛୁ। ଆଉ ଯାହା ଶୈଳୀ ଅଛି ଆପଣ ଦେଖିବେ, ବୈଷ୍ଣୋଦେବୀଙ୍କ ପାଖରେ ଯାହା ଅଛି ଜାମ୍ମୁ କାଶ୍ମୀରରେ, ସେଇ ଏକା ଢାଞ୍ଚାରେ ସେଇ ହିସାବରେ ହିଁ ମନ୍ଦିର ତିଆରି ହେଇଛି।
ମାଆଙ୍କ ନୀତିକାନ୍ତି ମଧ୍ୟ ସମାନ?
ନୀତିକାନ୍ତି ଯାହା ଅଛି ସେଇ ଜାଗାରେ, ଏଇ ଜାଗାରେ ଅଛି।
ଇଏ ଯେତେବେଳେ ମାଆଙ୍କର ଦର୍ଶନ କରୁଛନ୍ତି, ସେତେ କେତେ ଉତ୍ସାହ ଲାଗୁଛି? ଯେତେବେଳେ ଜାମ୍ମୁ କାଶ୍ମୀର ଆପଣ ଯାଉଥିଲେ, କିନ୍ତୁ ମାଆଙ୍କୁ ଏଠି ନିଜେ ଖୁବ୍ ପାଖରୁ ଦେଖୁଛନ୍ତି।
ମାଆଙ୍କୁ ତ ଦର୍ଶନ କହିଲେ ଆମେ ଯେଉଁଠି ନାହିଁ ସେଠି ବି ମାଆଙ୍କୁ ଦର୍ଶନ କରିପାରିବା। କିନ୍ତୁ ଆମେ ଜମ୍ମୁ କାଶ୍ମୀର ଯାଉଥିଲୁ ଦର୍ଶନ କରିବାକୁ ମାଆଙ୍କୁ, ଆମେ ଏବେ ଏଇଠି ନୟାଗଡ଼ର ଜାମୁକୋଣରେ ଆମେ ଦର୍ଶନ କରୁଛୁ ମାଆଙ୍କୁ। ସେଠି ଯେମିତି ଖୁସି ଲାଗେ, ଏଠି ବି ସେମିତି ଖୁସି ଲାଗୁଛି ଆଜ୍ଞା। ଆପଣ ଜମ୍ମୁ କାଶ୍ମୀରରେ ଦେଖିବେ, ଯେଉଁଠି ମା ବିରାଜମାନ କରିଛନ୍ତି, ଯେଉଁ ଶୈଳୀରେ ବିରାଜମାନ କରିଛନ୍ତି, ଜାମୁକୋଣରେ ବି ମଧ୍ୟ ମା ସେମିତି ବିରାଜମାନ କରିଛନ୍ତି।
ମାଆଙ୍କୁ ଦର୍ଶନ କରିଛନ୍ତି, କେମିତି ଲାଗୁଛି? ଆପଣ ଯଦି ଜାମ୍ମୁ କାଶ୍ମୀର ଯାଇଥିବେ, ତାହେଲେ ଏଠା ଆଉ ସେଠା ଭିତରେ କେମିତି ତଫାତ୍ ଦେଖୁଛନ୍ତି ନା ସମାନ ଅନୁଭବ କରୁଛନ୍ତି?
ମାଆଙ୍କର ମହିମା ସବୁ ଜାଗାରେ ହିଁ ଅଛି। ତ ଜାମ୍ମୁ କାଶ୍ମୀରରେ ଯେମିତି, ଜାମୁ କୋଣରେ ବି ମାଆଙ୍କର ଆଶୀର୍ବାଦ ସେମିତି ରହିଛି। ତ ସେଠି ମାଆଙ୍କର ଯେମିତି ଭଲ ଲାଗୁଛି ମାଆଙ୍କ ପାଖକୁ ଯାଇକି, ଏଠି ବି ମାଆଙ୍କ ପାଖକୁ ଆସିକି ବି ଶାନ୍ତି ମିଳୁଛି, ସୁଖ ବି ମିଳୁଛି। ତ ମାଆଙ୍କର ଆଶୀର୍ବାଦ ସବୁଠି ରହିଛି।
ବହୁତ ଭଲ ଲାଗିଲା। ଆମର ଜମ୍ମୁରେ ବି ଅଛି, ଏଇଟା ସେକେଣ୍ଡ ଯେଉଁଠୁ ଆମ ଓଡ଼ିଶାରେ ଅଛି। ଟୋଟାଲ ଓଡ଼ିଶାବାସୀ ଏଠି ଆସନ୍ତୁ, ବହୁତ ହିଁ ଭଲ ଲାଗେ। ବହୁତ ମତଲବ ଶାନ୍ତି ଜାଗା ଏଇଟା। ସମସ୍ତେ ଏଇଠିକୁ ଆସନ୍ତୁ, ବହୁତ ହିଁ ଭଲ ଲାଗିବ। ଜମ୍ମୁ ବି ଯାଆନ୍ତୁ, ବଟ୍ ଏଇଟା ଯେହେତୁ ଆମ ଓଡ଼ିଶାରେ ଅଛି, ଏଇଠିକୁ ଆସିବା ନିହାତି ଜରୁରୀ। ଆସିଲେ ହିଁ ଜାଣିବେ ଜାଗାରେ କ'ଣ ମହତ୍ଵ ଅଛି।
बहुत अच्छा लगा वैष्णो देवी। हाँ, मैं वृंदावन से आई हूँ। हाँ जी, बिल्कुल, मैं वृंदावन ही सेटल हूँ, वृंदावन से आई हूँ और बहुत ही अच्छा लगा कि उड़ीसा के अंदर भी वैष्णो देवी का एक मंदिर हो गया। हम लोग बहुत बार आते हैं उड़ीसा, बट ये एक नया स्थल हमें देखने को मिला और सबसे बड़ी चीज़ है कि इतनी बड़ी भीड़ देखकर और भी अच्छा लग रहा है कि हाँ, यहाँ भी लोग माँ को इतना ही प्रायोरिटी दे रहे हैं, आ रहे हैं सब लोग दूर दूर से, सुना है बहुत दूर दूर से लोग आए, तो बहुत ही अच्छा लग रहा है।
ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ଦାବି ରଖିଛନ୍ତି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇବା ପାଇଁ ରାଜ୍ୟ ସରକାର ତଥା ନୟାଗଡ଼ ଜିଲ୍ଲା ପ୍ରଶାସନ ପାଖରେ ଆମେ ଅଞ୍ଚଳବାସୀ ଦାବି କରୁଛୁ। ଦୈନନ୍ଦିନ ଏଠିକି ଭକ୍ତଙ୍କର ସୁଅ ଛୁଟିଛି, ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତ ଏଠିକି ଆସୁଛନ୍ତି। ଏଠିକି ଆସିବା ଦ୍ୱାରା ଆମ ଅଞ୍ଚଳର ଉନ୍ନତି ହେଉଛି, ମାଆଙ୍କର ଆଶିଷ ସେଠି କୃପା ଲାଭ କରୁଛନ୍ତି। ଏଠି ମୁଖ୍ୟ ସମସ୍ୟା ଅଛି ରାସ୍ତା ସମସ୍ୟା। ଯେଉଁ ରାସ୍ତାଟି ବର୍ତ୍ତମାନ ପାଇଁ ଏଇ ସିଜନରେ ଲୋକମାନେ ଗାଡ଼ି ମଟର ଧରିକି ଆସିପାରୁଛନ୍ତି, ରେନି ସିଜନରେ କେବେ ହେଲେ ବି ଗାଡ଼ି ମଟର ଆସିପାରିବ ନାହିଁ। ତୁରନ୍ତ ଏ ରାସ୍ତାକୁ ବ୍ୟବସ୍ଥା କରାଯାଉ। ଲୋକମାନଙ୍କର ରହିବା, ଖାଇବା, ପିଇବା ସମସ୍ତ ଏଠି କୌଣସି ପ୍ରକାର ଯେମିତି ଲୋକ ଅସୁବିଧାରେ ନ ପଡ଼ିପାରିବେ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁକି ଆମେ ବାରମ୍ବାର ଅନୁରୋଧ କରୁଛୁ।
ଏବେ ଆକ୍ଚୁଆଲି ଆମ ଜିଲ୍ଲା ପାଇଁ ଏଇଟା ବହୁତ ଖୁସିର ଆଉ ଗର୍ବର କଥା ଯେ ଆମର ଜିଲ୍ଲାରେ ଦ୍ୱିତୀୟ ବୈଷ୍ଣୋଦେବୀ ଧାମ ବୋଲି ଗୋଟେ ଏଷ୍ଟାବ୍ଲିଶ ହେଇଛି ଶରଧାପୁର ପଞ୍ଚାୟତ ରେ। ଆଉ ମାନେ ଏ ପାଇଁ ପ୍ରଶାସନ ପାଇଁ ବି ବହୁତ ଖୁସିର କଥା କି ମୁଁ ଯାହା ଖବର ପାଉଛି, ଯେଉଁ ମୁଁ ଫିଡ଼ବ୍ୟାକ୍ ପାଉଛି କି ସେଠି ହଜାରେ ହଜାରେ ଟୁରିଷ୍ଟ ମାନେ ଆସୁଛନ୍ତି ଡେଲି ବେସିସ୍ରେ। ତ ନୟାଗଡ଼ ଜିଲ୍ଲା ଗୋଟେ ପର୍ଯ୍ୟଟକ ଜିଲ୍ଲା ଭାବରେ ଗୋଟେ ଇଭଲ୍ଭ ହେଉଛି। ଆଉ ଏଥିପାଇଁ ନିଶ୍ଚିତ ପ୍ରଶାସନ ତରଫରୁ ଆମେ ୟାକୁ କେମିତି ପ୍ରପରଲି ଆଡ଼ଭର୍ଟାଇଜ୍ କରିବା ପ୍ରଥମେ, ଆଉ ତାକୁ ଯେଉଁ ଏତେ ହଜାର ହଜାର ଟୁରିଷ୍ଟ ମାନେ ଅଛନ୍ତି ତାଙ୍କର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆମେ ଷ୍ଟେପ୍ସ ଡେଫିନେଟଲି ନେବା। ଆଉ ତାର ଆଗେ ମୁଁ ଗୋଟେ ରିପୋର୍ଟ ମୁଁ ଆଗେ ମଗାଇବି ଗ୍ରାଉଣ୍ଡରୁ କ'ଣ ଅଛି, ଆମର ଟୁରିଜମ୍ ଅଫିସର ସେଠି ଯାଇକି ଦେଖିବେ, ତ ଲୋକାଲ ତହସିଲଦାର ଦେଖିବେ, ରିପୋର୍ଟ ଦେବେ। ସେଠି ଆଉ କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର ହେଉଛି ତା ପାଇଁ ଡେଫିନେଟଲି ଆମେ ସରକାରଙ୍କୁ ଜଣାଇବା ଆଉ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଏ ସ୍ଥାନର ଏବେ ବିକାଶ ହେବାର ଆବଶ୍ୟକତା ରହିଛି। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଥିବାରୁ ଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ସହିତ ପାରିପାର୍ଶ୍ୱିକ ଅବସ୍ଥାର ବା ଏଠାର ଭିତ୍ତିଭୂମି କିଭଳି ବିକାଶ ହୋଇପାରିବ, ସେଥିପ୍ରତି ପ୍ରଶାସନ ଏବଂ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହେବାର ଆବଶ୍ୟକତା ଥିବା ସମସ୍ତେ ଅନୁଭବ କରୁଛନ୍ତି। ନୟାଗଡ଼ ଜାମୁକୋଣରୁ ଜୟେନ୍ଦ୍ର ବେହେରା, ଓଟିଭି।